Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା important English words and their meaning and their uses. ବହୁତ ହି ଇମ୍ପୋର୍ଟାଣ୍ଟ ଇଂଲିଶ ୱାର୍ଡ଼ସ୍, ଯାହା ବିନା ଆମେ ଇଂଲିଶ କହିବା ଆଉ ଲେଖିବା ଅସମ୍ଭବ। ଏମିତି କହିଲେ ହେବ, ହିରୋ ଅଫ୍ the sentence, ମାନେ ସେଣ୍ଟେନ୍ସର ହିରୋ ହେଉଛି ଏଇ ୱାର୍ଡ଼ସ୍ ମାନେ। ଯେମିତି ଗୋଟେ ମୁଭି ହିରୋ ବିନା ତିଆରି ହେଇପାରିବ ନାହିଁ, ସେମିତି ଏଇ ୱାର୍ଡ଼ସ୍ ଗୁଡ଼ିକର ବିନା ହେଲ୍ପରେ କୌଣସି ସେଣ୍ଟେନ୍ସ ତିଆରି ହେଇପାରିବ ନାହିଁ। ବୁଝି ହେଉଛି? ତାହେଲେ ଏଇ ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ଗୁଡ଼ିକୁ ଆଜି ଆମେ ଡିଟେଲରେ ଆଲୋଚନା କରିବା ଏଇ ଭିଡ଼ିଓରେ। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ୱାର୍ଡ଼ ହେଉଛି this, THIS, this. This ମାନେ ହେଉଛି ଏହା। ଦିସ୍ର ଅର୍ଥ ହେଉଛି ଏହା। ଯେତେବେଳେ କୌଣସି ଜିନିଷ ଆମ ପାଖରେ ଅଛି ଆଉ ଗୋଟିଏ ଅଛି, ସିଙ୍ଗୁଲାରରେ ଅଛି, ବୁଝି ହେଉଛି? ଗୋଟେ ଜିନିଷ ଆମ ପାଖରେ ଥୁଆ ହେଇଛି ଆଉ ସିଙ୍ଗୁଲାର ଗୋଟିଏ ଜିନିଷ ଅଛି, ସେଠି ଆମେ ଦିସ୍ର ୟୁଜ୍ କରିବା। ବୁଝି ହେଉଛି? ଗୋଟେ ଜିନିଷ ଆମ ପାଖରେ ଥୁଆ ହେଇଛି, ଯେକୌଣସି ଜିନିଷ ହଉ, ସେଠି ଆମେ ଦିସ୍ର ୟୁଜ୍ କରିବା। ଯେମିତିକି ଏହା ଗୋଟିଏ ବଲ୍ ଅଟେ। ଏହା ଗୋଟିଏ ବଲ୍ ଅଟେ। ବଲ୍ଟି ପାଖରେ ମୁଁ ରଖିଛି। ତାର ଟ୍ରାନ୍ସଲେସନ୍ ହେବ, This is a ball. This is a ball. ଏହା ଗୋଟିଏ ବଲ୍ ଅଟେ। This is a ball. ଯେତେବେଳେ କୌଣସି ଜିନିଷ ଆପଣଙ୍କ ପାଖାପାଖି ଅଛି ଆଉ ସିଙ୍ଗୁଲାର ଗୋଟିଏ ଅଛି, ସେଠି ଆପଣ ଦିସ୍ର ୟୁଜ୍ କରିବେ। ବୁଝିହେଇଗଲା this? Next ହେଉଛି that. ଦ୍ୟାଟ୍ର ଅର୍ଥ ହେଉଛି ତାହା। ଦ୍ୟାଟ୍ର ମିନିଂ ହେଉଛି ତାହା। That use ହେବ ଯେତେବେଳେ କୌଣସି ଜିନିଷ ଆପଣଙ୍କ ଠାରୁ ଦୂରରେ ଥିବ ଆଉ ଗୋଟିଏ ଜିନିଷ ଥିବ। ଗୋଟିଏ ଜିନିଷ ଅଛି ଆଉ ଦୂରରେ ଅଛି, ସେଠି ଆମେ ଦ୍ୟାଟ୍ର ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ତାହା ଗୋଟିଏ ବିଲେଇ ଅଟେ। ବିଲେଇଟାକୁ ଦେଖନ୍ତୁ, ମୁଁ ଦୂରରେ ରଖିଛି, ମାନେ ସେଣ୍ଟେନ୍ସଟାରୁ ଦୂରରେ ଅଛି, ସେଠି ଆମେ ଦ୍ୟାଟ୍ର ୟୁଜ୍ କରିବା। ଆଉ ଗୋଟିଏ ଥିବ, ସିଙ୍ଗୁଲାର ଥିବ, ସେଠି ଆମେ ଦ୍ୟାଟ୍ ଲଗେଇବା। ତାହା ଗୋଟିଏ ବିଲେଇ ଅଟେ। That is a cat. ବୁଝିହେଇଗଲା? This, that. This, that singular ପାଇଁ ୟୁଜ୍ ହେଇଥାଏ, କିନ୍ତୁ ପାଖରେ ଥିଲେ କୌଣସି ଜିନିଷ ଆମେ ଦିସ୍ର ୟୁଜ୍ କରିବା। ଯଦି ସେଇ ଜିନିଷଟି ଦୂରରେ ଥୁଆ ହେଇଥିବ, ସେଠି ଆମେ ଦ୍ୟାଟ୍ର ୟୁଜ୍ କରିବା। ବୁଝିହେଇଗଲା? ନେକ୍ସଟ ୱାର୍ଡ଼ ଦେଖନ୍ତୁ, these. These ମାନେ ହେଉଛି ଏଗୁଡ଼ିକ। ଦିଜ୍ର ଅର୍ଥ ହେଉଛି ଏଗୁଡ଼ିକ। ଯେତେବେଳେ କୌଣସି ଜିନିଷ ଆପଣଙ୍କ ପାଖାପାଖି ଅଛି ଆଉ ଗୋଟିଏରୁ ଅଧିକ ଅଛି, ବୁଝି ହେଉଛି? ଗୋଟିଏରୁ ଅଧିକ ଅଛି, ପ୍ଲୁରାଲରେ ଅଛି, ସେଠି ଆମେ ଦିଜ୍ର ୟୁଜ୍ କରିବା। ବୁଝି ହେଇଗଲା? ଏକ୍ଜାମ୍ପଲ୍ ଦେଖନ୍ତୁ, ଏଗୁଡ଼ିକ ବଲ୍ ଅଟେ। ଦେଖନ୍ତୁ, ସେଣ୍ଟେନ୍ସର ପାଖାପାଖି ବଲ୍ ଗୁଡ଼ିକ ଅଛି ଆଉ ବଲ୍ ଗୁଡ଼ିକ ଗୋଟିଏରୁ ଅଧିକ, ମାନେ ଦୁଇଟା ଅଛି। ସେଠି ଆମେ ତାର ଟ୍ରାନ୍ସଲେସନ୍ କରିବା, These are balls. ଏଗୁଡ଼ିକ ବଲ୍ ଅଟେ। These are balls. ବୁଝି ହେଉଛି? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଏଗୁଡ଼ିକ ବିଲେଇ ଅଟନ୍ତି। ବିଲେଇ ଅଛି କେଇଟା? ତିନିଟା ଅଛି, ପାଖାପାଖି ଅଛନ୍ତି। ପାଖାପାଖି ଥିଲେ ଆମେ ଦିଜ୍ର ୟୁଜ୍ କରିପାରିବା। ତାର ଟ୍ରାନ୍ସଲେସନ୍ ହେବ, These are cats. ଏଗୁଡ଼ିକ ବିଲେଇ ଅଟନ୍ତି। These are cats. ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି those, THOSE, those. Those ମାନେ ହେଉଛି ସେଗୁଡ଼ିକ। ଦୋଜ୍ର ଅର୍ଥ ହେଉଛି ସେଗୁଡ଼ିକ। ଯେତେବେଳେ କୌଣସି ଜିନିଷ ଆପଣଙ୍କ ଠାରୁ ଦୂରରେ ଅଛି, ଆଉ ଗୋଟିଏରୁ ଅଧିକ ଅଛି, ଦୂରରେ ଥିବ, ଗୋଟିଏରୁ ଅଧିକ ଥିବ, ସେତେବେଳେ ଆମେ ଦୋଜ୍ର ୟୁଜ୍ କରିପାରିବା। ବୁଝି ହେଉଛି? ଦେଖନ୍ତୁ ଏକ୍ଜାମ୍ପଲ୍, ସେଗୁଡ଼ିକ ଗାଈ ଅଟନ୍ତି। ସେଗୁଡ଼ିକ ଗାଈ ଅଟନ୍ତି। Those are cows. ମୁଁ କାଉସ୍କୁ ଦେଖନ୍ତୁ ଦୂରରେ ରଖିଛି ଆଉ ଗୋଟିଏରୁ ଅଧିକ ଅଛନ୍ତି, ସେଥିପାଇଁ ଆମେ ଲଗେଇବା Those are cows. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେଗୁଡ଼ିକ ହରିଣ ଅଟନ୍ତି। ସେଗୁଡ଼ିକ ହରିଣ ଅଟନ୍ତି। ଦେଖନ୍ତୁ, ହରିଣ ଗୁଡ଼ିକ ଦୂରରେ ଅଛି ଆଉ ଗୋଟିଏରୁ ଅଧିକ ଅଛି। ମୁଁ ସେଣ୍ଟେନ୍ସଟାରୁ ଦୂରେଇକି ରଖିଛି ତାକି ଆପଣମାନେ ବୁଝିପାରିବେ। ସେଗୁଡ଼ିକ ହରିଣ ଅଟନ୍ତି। Those are deer. ଏଠି ଡିଅର୍ସ ହେବ ନାହିଁ, କାହିଁକିନା ଡିଅର୍ର ପ୍ଲୁରାଲ ମଧ୍ୟ ଡିଅର୍। ବୁଝି ହେଉଛି? ସେଗୁଡ଼ିକ ହରିଣ ଅଟନ୍ତି। Those are deer. ବୁଝି ହେଇଗଲା? This, that, these, those. ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ହେଉଛି ମାଇ। ମାଇ ମାନେ ହେଉଛି ମୋର। ମାଇର ଅର୍ଥ ହେଉଛି ମୋର। ୟୁଜ୍ ଦେଖନ୍ତୁ, ଏହା ମୋର କଲମ। ଏହା ମୋର କଲମ। This is my pen. This is my pen. ମାଇର ଅର୍ଥ ହେଉଛି ମୋର। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ମୋର ନାମ ଆୟୁଷ୍ମାନ। ମୋର ନାମ ଆୟୁଷ୍ମାନ।
My name is Ayushman. My name is Ayushman. Next word ଦେଖନ୍ତୁ, ମାଇନ୍। ମାଇନ୍ର ଅର୍ଥ ମଧ୍ୟ ମୋର। ମାଇର ଅର୍ଥ ମୋର, ମାଇନ୍ର ଅର୍ଥ ମଧ୍ୟ ମୋର, କିନ୍ତୁ ୟୁଜ୍ ହେବ କେମିତି ଦେଖନ୍ତୁ। ଏହି କଲମ ମୋର। ଯେତେବେଳେ ସେଣ୍ଟେନ୍ସରେ ଆମେ ଅଧିକ ଅଧିକାର ଜତେଇବାକୁ ଚେଷ୍ଟା କରୁ, ସେତେବେଳେ କହୁଥିଲୁ, ଯେତେବେଳେ ମାଇର ୟୁଜ୍ କରୁଥିଲୁ, "This is my pen", ଏହା ମୋର ପେନ୍। ଧରନ୍ତୁ ଆପଣଙ୍କ ପେନ୍ଟିକୁ କେହି ନେଇଯାଉଛନ୍ତି, ଆପଣ କହୁଛନ୍ତି, "ଏ ରୁହ, this pen is mine", ମାନେ ମୋର, ମାନେ ଅଧିକାର, ଅଧିକା ଅଧିକାର ଆମେ ଜତେଇଲେ। "This is my pen" କହିଲେ ଟିକେ ଅଧିକାର କମ୍ ହେଇଯାଉଛି। ଯେତେବେଳେ ଆମର ଅଧିକ ଅଧିକାର, ଅଧିକ ପୋଜେସନକୁ ଦେଖେଇଥାଉ ସେଣ୍ଟେନ୍ସରେ, ସେତେବେଳେ ମାଇନ୍ର ୟୁଜ୍ କରିଥାଉ। ଏହି କଲମ ମୋର, This pen is mine. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଗାଡ଼ି ମୋର। ସେ ଗାଡ଼ି ମୋର ମାନେ ପୋଜେସନଟା ବଢ଼ିଗଲା ଏଠି। ବୁଝି ହେଉଛି? ସେ ଗାଡ଼ି ମୋର, This car is mine. ବୁଝିହେଇଗଲା? ମାଇନ୍ ବୁଝିହେଇଗଲା। ନେକ୍ସଟ ୱାର୍ଡ଼ ହେଉଛି ମି, ME, ମି। ମି ମାନେ ହେଉଛି ମୋତେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଏହା ମୋତେ ଦିଅ। Give it to me. Give it to me. Next example, ମୋତେ ଗୋଟିଏ ବହି ଦିଅ। ମୋତେ ଗୋଟିଏ ବହି ଦିଅ। Give me a book. Give me a book. ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ହି, HE, he। ହି ମାନେ ହେଉଛି ସେ। ୟୁଜ୍ ହୁଏ ପୁରୁଷମାନଙ୍କ ପାଖରେ, ମାନେ ମେଲ୍ ପର୍ସନମାନଙ୍କ ପାଖରେ ହିର ୟୁଜ୍ କରାଯାଇଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ମୋର ଭାଇ। ସେ ମୋର ଭାଇ। He is my brother. He is my brother. Brother କ'ଣ? ଜଣେ ମେଲ୍ ପର୍ସନ୍, ସେଥିପାଇଁ ଆମେ ହିର ୟୁଜ୍ କରିବା। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ଜଣେ କୃଷକ ଅଟନ୍ତି। ସେ ଜଣେ କୃଷକ ଅଟନ୍ତି। He is a farmer. He is a farmer. ମାନେ ଜଣେ ମେଲ୍ ପର୍ସନକୁ ଆମେ ଇଣ୍ଡିକେଟ୍ କରିକିରି ହିର ୟୁଜ୍ କରିଥାଉ ସେ ମିନିଂରେ। ବୁଝି ହେଉଛି? ନେକ୍ସଟ ୱାର୍ଡ଼ ଦେଖନ୍ତୁ, she, SHE, she। She ମାନେ ମଧ୍ୟ ସେ, କିନ୍ତୁ ୟୁଜ୍ ହୁଏ ଫିମେଲ୍ ପର୍ସନ ମାନଙ୍କ ପାଖରେ, ସ୍ତ୍ରୀ ଲୋକମାନଙ୍କ ପାଖରେ। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ମୋର ମା ଅଟନ୍ତି। ସେ ମୋର ମା ଅଟନ୍ତି। ମା ଜଣେ କ'ଣ? ଫିମେଲ୍ ପର୍ସନ, ସେଥିପାଇଁ ଆମେ ସିକୁ ୟୁଜ୍ କରିବା। She is my mother. She is my mother. ସେ ମୋର ମା ଅଟନ୍ତି। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ଜଣେ ନର୍ସ ଅଟନ୍ତି। ସେ ଜଣେ ନର୍ସ ଅଟନ୍ତି। She is a nurse. ଜଣେ ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହିବା ପାଇଁ ଆମେ ସିର ୟୁଜ୍ କରିଥାଉ। ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ଇଟ୍, IT, it। ଇଟ୍ର ଅର୍ଥ ହେଉଛି ଏହା। ଇଟ୍ ୟୁଜ୍ ହୁଏ ନନ୍ ଲିଭିଂ ଥିଙ୍ଗସ୍, ମାନେ ଯେଉଁ ଜିନିଷର ଜୀବନ ନଥିବ, ନନ୍ ଲିଭିଂ ଥିଙ୍ଗସ୍, ନିର୍ଜୀବ ବସ୍ତୁମାନଙ୍କ ପାଇଁକି, ପ୍ଲସ୍ ବାର୍ଡ଼ସ୍ କିମ୍ବା ଆନିମଲ୍ସ ମାନଙ୍କ ପାଇଁ। ବୁଝି ହେଉଛି? ବାର୍ଡ଼ସ୍ ହଉ କିମ୍ବା ଆନିମଲ୍ସ ମାନଙ୍କ ପାଇଁକି ଆମେ ଇଟ୍ର ୟୁଜ୍ କରିଥାଉ। ଯେମିତିକି ଏକ୍ଜାମ୍ପଲ୍ ହେଉଛି, ଏହା ଗୋଟିଏ ପକ୍ଷୀ ଅଟେ। ଏହା ଗୋଟିଏ ପକ୍ଷୀ ଅଟେ। It is a bird. It is a bird. Next example ହେଉଛି, ଏହା ଗୋଟିଏ ଟେବୁଲ୍ ଅଟେ। ଟେବୁଲ୍ ହେଉଛି ଗୋଟେ କ'ଣ? ନନ୍ ଲିଭିଂ ଥିଙ୍ଗସ୍, ମାନେ ଯାହାର ନିର୍ଜୀବ ବସ୍ତୁ, ଯାହାର ଜୀବନ ନାହିଁ, ସେଠି ଆମେ ଇଟ୍ର ୟୁଜ୍ କରିପାରିବା। It is a table. ଏହା ଗୋଟିଏ ଟେବୁଲ୍ ଅଟେ। It is a table. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ହେଉଛି his, HIS, his। ହିଜ୍ର ଅର୍ଥ ହେଉଛି ତାହାର କିମ୍ବା ତାହାରି କିମ୍ବା ତାଙ୍କର କିମ୍ବା ତାଙ୍କରି, ଏମିତି ସେନ୍ସରେ ଆମେ ହିଜ୍ର ୟୁଜ୍ କରିଥାଉ। ୟୁଜ୍ ହୁଏ କେଉଁଠି? ପୁରୁଷମାନଙ୍କ ପାଖରେ, ମେଲ୍ ପର୍ସନମାନଙ୍କ ପାଖରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଏହା ତାଙ୍କର ଦୋକାନ। କାହାର? ଜଣେ ମେଲ୍ ପର୍ସନକୁ ଆମେ ଇଣ୍ଡିକେଟ୍ କରି କହୁଛୁ ଯେ ଏହା ତାଙ୍କର ଦୋକାନ। ତାର ଟ୍ରାନ୍ସଲେସନ୍ ହେବ, This is his shop. This is his shop. ଏହା ତାଙ୍କର ଦୋକାନ ବା ଏହା ତାରି ଦୋକାନ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ତାହା ତାଙ୍କର ଘର ଅଟେ। ତାହା ତାଙ୍କର ଘର ଅଟେ। That is his house. His house ମାନେ ତାଙ୍କର ଘର। ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ହର୍, HER, her। ହର୍ର ମଧ୍ୟ ସେ ଅର୍ଥ ମଧ୍ୟ ସେମ୍, ତାଙ୍କର, ତାଙ୍କରି, ତାହାର, ତାହାରି। ୟୁଜ୍ ହୁଏ ସ୍ତ୍ରୀ ଲୋକମାନଙ୍କ ପାଖରେ, ଫିମେଲ୍ ପର୍ସନ୍ ମାନଙ୍କ ପାଖରେ ହର୍ର ୟୁଜ୍ ହେଇଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ, ଏହା ତାଙ୍କର ଫ୍ରକ୍ ଅଟେ। କାହାର? ଜଣେ ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହୁଛୁ, ଏହା ତାଙ୍କର ଫ୍ରକ୍ ଅଟେ। This is her frock.
ଏହା ତାଙ୍କର ଫ୍ରକ୍ ଅଟେ। This is her frock. Next example, ଏହା ତାଙ୍କର ସ୍କୁଟି ଅଟେ। ଏହା ତାଙ୍କର ସ୍କୁଟି ଅଟେ ମାନେ ଜଣେ ଫିମେଲ୍ ପର୍ସନକୁ ଆମେ ଇଣ୍ଡିକେଟ୍ କରି କହୁଛୁ। This is her scooty. This is her scooty. ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି their. THEIR, their. Their ଅର୍ଥ ହେଉଛି ସେମାନଙ୍କର। ଆଉ ଗୋଟେ ଦେୟାର ଅଛି, THERE, there. There ମାନେ ହେଉଛି ସେଠାରେ। ସେଥିପାଇଁ କି ସ୍ପେଲିଂ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଉଚ୍ଚାରଣ ସେମ୍ ଥିବ କିନ୍ତୁ ଅର୍ଥ ଅଲଗା। ବୁଝି ହେଉଛି? ସ୍ପେଲିଂ ମଧ୍ୟ ଅଲଗା ଥିବ। ଏଠି ଦେୟାର ଅର୍ଥ ହେଉଛି ସେମାନଙ୍କର। ୟୁଜ୍ ଦେଖନ୍ତୁ, ଏହା ସେମାନଙ୍କର ଗାଡ଼ି। ଏହା ସେମାନଙ୍କର ଗାଡ଼ି। This is their car. This is their car. Their ଅର୍ଥ ହେଉଛି ସେମାନଙ୍କର। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ତାହା ସେମାନଙ୍କର ଘର। ତାହା ସେମାନଙ୍କର ଘର। That is their house. Their ଅର୍ଥ ହେଉଛି ସେମାନଙ୍କର। ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ଆୱାର। ଆୱାର ଅର୍ଥ ହେଉଛି ଆମର। ଆୱାର ଅର୍ଥ ହେଉଛି ଆମର। ଏକ୍ଜାମ୍ପଲ୍ ଦେଖନ୍ତୁ, ଏହା ଆମ ଘର। ଏହା ଆମ ଘର। This is our house. This is our house. Next example, ତାହା ଆମର ଗାଡ଼ି। That is our car. ଆମର ଗାଡ଼ି, ଆୱାର କାର୍। ନେକ୍ସଟ ୱାର୍ଡ଼ ଦେଖନ୍ତୁ, ଆୱାର୍ସ। ଆୱାର୍ସର ଅର୍ଥ ହେଉଛି ଆମରି। କିନ୍ତୁ ଦେଖନ୍ତୁ, ଯେତେବେଳେ ଆୱାର୍ସକୁ ଆମେ ୟୁଜ୍ କରିଥାଉ ଆମରି ସେନ୍ସରେ କିମ୍ବା ଆମର ସେନ୍ସରେ, ସେତେବେଳେ ଆମର ପୋଜିସନ୍ ସେଣ୍ଟେନ୍ସରେ ଆହୁରି ବଢ଼ିଯାଇଥାଏ। ଏହା ଆମ ଘର, This is our house. କିନ୍ତୁ ସେଣ୍ଟେନ୍ସଟା ଯଦି ଆମେ ଏମିତି କହିବା, ଏଇ ଘର ଆମରି, ଏଇ ଘର ଆମରି, ସେଠି ପୋଜିସନ୍ ମାନେ ଅଧିକାର ଆହୁରି ବଢ଼ିଗଲା। ବୁଝି ହେଉଛି? ଏଇ ଘର ଆମରି। This house is ours. This house is ours. Next example, ସେ ଗାଡ଼ି ଆମରି। That car is ours. That car is ours ମାନେ ଆମରି। ପୋଜିସନ୍ ଅଧିକ ଦେଖାଇବା ପାଇଁକି ଆମରି ସେନ୍ସରେ ଆମେ ଆୱାର୍ସର ୟୁଜ୍ କରିଥାଉ। ନେକ୍ସଟ ୱାର୍ଡ଼ ହେଉଛି ଦେୟାର୍ସ। ଦେୟାର୍ସର ଅର୍ଥ ହେଉଛି ସେମାନଙ୍କର। ସେମାନଙ୍କର। ବୁଝି ହେଉଛି? ଦେଖନ୍ତୁ ତାର ଟ୍ରାନ୍ସଲେସନ୍ କେମିତି ହେବ, ସରି, ଏକ୍ଜାମ୍ପଲ୍ ଦେଖନ୍ତୁ, ଏହି ଗାଡ଼ି ସେମାନଙ୍କର। ଏହି ଗାଡ଼ି ସେମାନଙ୍କର। ଦେୟାର୍ସ ମଧ୍ୟ ଗୋଟେ ହେଉଛି ପୋଜେସିଭ୍ ପ୍ରନାଉନ୍। ଏହି ଗାଡ଼ି ସେମାନଙ୍କର। This car is theirs. ମାନେ ପୋଜିସନ୍ଟା ଅଧିକ ବଢ଼ାଇବା ପାଇଁ ଆମେ ଏଇସବୁ ପ୍ରୋନାଉନ୍କୁ ୟୁଜ୍ କରିଥାଉ। ନେକ୍ସଟ ୱାର୍ଡ଼ ହେଉଛି ସେ ଘର ସେମାନଙ୍କର। That house is theirs. That house is theirs. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ହେଉଛି we. ୱିର ଅର୍ଥ ହେଉଛି ଆମ୍ଭେମାନେ। ୱିର ଅର୍ଥ ହେଉଛି ଆମ୍ଭେମାନେ। ୟୁଜ୍ ଦେଖନ୍ତୁ, ଆମେ ଡାକ୍ତର ଅଟୁ କିମ୍ବା ଆମ୍ଭେମାନେ ଡାକ୍ତର ଅଟୁ। We are doctors. We are doctors. Next example ହେଉଛି ଆମେ କୃଷକ ଅଟୁ। ଆମେ କୃଷକ ଅଟୁ। We are farmers. We are farmers. We ହେଉଛି ଗୋଟେ ପ୍ଲୁରାଲ ସବଜେକ୍ଟ। ବୁଝି ହେଉଛି? ପ୍ଲୁରାଲ ସବଜେକ୍ଟ ହିସାବରେ ବା ପ୍ଲୁରାଲ ପ୍ରୋନାଉନ୍ ହିସାବରେ ଆମେ ତାକୁ ୟୁଜ୍ କରିଥାଉ। ନେକ୍ସଟ ୱାର୍ଡ଼ ହେଉଛି you. Your ଅର୍ଥ ହେଉଛି ତୁମେ। ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ କିଏ? ତୁମେ କିଏ? Who are you? Who are you? ତୁମେ କିଏ? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ ଶିକ୍ଷକ ଅଟ କି? ତୁମେ ଶିକ୍ଷକ ଅଟ କି? Are you a teacher? Are you a teacher? ବୁଝି ହେଉଛି? ତୁମେର ୟୁଜ୍ ଶିଖିଗଲେ। ନେକ୍ସଟ ୱାର୍ଡ଼ ଦେଖନ୍ତୁ, they. THEY, they. ଦେର ଅର୍ଥ ହେଉଛି ସେମାନେ। ଦେ ମଧ୍ୟ ଗୋଟେ ହେଉଛି ପ୍ଲୁରାଲ ପ୍ରୋନାଉନ୍, ଯାହାକୁ ଆମେ ପ୍ଲୁରାଲ ପାଇଁକି ୟୁଜ୍ କରିଥାଉ। ନେକ୍ସଟ ଦେଖନ୍ତୁ ଏକ୍ଜାମ୍ପଲ୍, ସେମାନେ କିଏ? ସେମାନେ କିଏ? Who are they? Who are they? ସେମାନେ କିଏ? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍, ସେମାନେ ମୋର ଭଉଣୀ ଅଟନ୍ତି। ସେମାନେ ମୋର ଭଉଣୀ ଅଟନ୍ତି। They are my sisters. They are my sisters. ସେମାନେ ମୋର ଭଉଣୀ ଅଟନ୍ତି। ବୁଝି ହେଉଛି? ଆଜି ଆମେ ଏଇ ଭିଡ଼ିଓରେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇଂଲିଶ ୱାର୍ଡ଼ସ୍ ଜାଣିଲେ, ତାର ମିନିଂ ଜାଣିଲେ ଏବଂ ତାର ୟୁଜେସ୍ ମଧ୍ୟ ଦେଖିଲେ। ମୁଁ ଭାବୁଛି ଆପଣମାନଙ୍କୁ ଇଂଲିଶ ଶିଖିବା ପାଇଁ ଏଇ ଭିଡ଼ିଓଟି ନିଶ୍ଚିନ୍ତ ଅଳ୍ପ ହଉ ପଛେ ସାହାଯ୍ୟ କରିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.